ଆମ ଦେଶ ଭାରତର ଅନେକ ରାଜ୍ୟରେ ଭାରି ଟ୍ରାଫିକ୍ ସମସ୍ୟା ରହିଛି। ରାସ୍ତାରେ ଗଲାବେଳେ କେଉଁଠି ଲୋକେ ନିୟମ ମାନୁନାହାନ୍ତି ତ ଆଉ କେଉଁଠି ଟ୍ରାଫିକ୍ କର୍ମଚାରୀଙ୍କ ଅଭାବ ଯୋଗୁଁ ସଚେତନତା ନଥାଏ ଲୋକଙ୍କ ଭିତରେ। ତେବେ ସ୍କୁଲରେ ପାଠ ପଢ଼ିଲା ବେଳୁ ରୋଡ଼ ଉପରେ ଚାଲିବା ପାଇଁ ଆମକୁ ସର୍ବପ୍ରଥମେ ଏହି ଶିକ୍ଷା ଦିଆଯାଏ ଯେ ରାସ୍ତାର ବାମ ପଟେ ଚାଲିବା ଉଚିତ। କିନ୍ତୁ ଥରେ ଭାବନ୍ତୁ ତ, ଯଦି କେହି ଆପଣଙ୍କୁ ଏହା କହିବେ ଯେ ବାମ ନୁହେଁ, ଡାହାଣ ପାର୍ଶ୍ୱରେ ଚାଲିବାକୁ, ତାହେଲେ? ନା ନା ଦର୍ଶକ ବନ୍ଧୁ, ବ୍ୟସ୍ତ ହୁଅନ୍ତୁନି। ପୁରୁଣା ନୋଟ୍ ବଦଳିବା ଭଳି ଏହି ନିୟମ କିନ୍ତୁ ବଦଳୁନାହିଁ। ଯଦି ଆପଣ ଆମେରିକା, ଚୀନ କିମ୍ବା ୟୁରୋପିଆନ ଦେଶକୁ ଯାଉଛନ୍ତି, ତାହେଲେ ଆପଣଙ୍କୁ ଏହି ଅଭ୍ୟାସ ନିଶ୍ଚୟ ବଦଳାଇବାକୁ ପଡ଼ିବ। ଆଜିର ଯୁଗରେ ପ୍ରାୟ ସମସ୍ତଙ୍କ ପାଖରେ ନିଜର ପର୍ସନାଲ କାର୍ ରହିଛି। କିନ୍ତୁ ଆପଣ କେବେ ଗୋଟେ କଥା ନୋଟିସ୍ କରିଛନ୍ତି? ଭାରତରେ କାରର ଷ୍ଟିଅରିଂ ବାମ ପାର୍ଶ୍ୱରେ ରହିଥାଏ, କିନ୍ତୁ ବିଦେଶରେ ଡାହାଣ ପାର୍ଶ୍ୱରେ ଥାଏ। ତେବେ ଏମିତି କାହିଁକି ହୋଇଥାଏ? ତାର ଜବାବ ବହୁତ କମ୍ ଲୋକ ଜାଣିଛନ୍ତି। ଯଦି ଆପଣ ବି ଏହାର କାରଣ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓକୁ ଆରମ୍ଭରୁ ଶେଷ ଯାଏ ନିଶ୍ଚୟ ଦେଖନ୍ତୁ। ବିଶ୍ୱରେ ସମସ୍ତ ଦେଶର ନିଜ ନିଜ ନିୟମ ରହିଛି। ଏହି ନିୟମ ଅନୁସାରେ ସେଠାକାର ନାଗରିକମାନଙ୍କୁ ଏହାକୁ ପାଳନ କରିବାକୁ ପଡ଼ିଥାଏ। କଥାରେ ଅଛି ପରା, ଯେ ଦେଶେ ଯାଇ ସେ ଫଳ ଖାଇ। କିନ୍ତୁ ସେହି ଦେଶର ନାଗରିକ ଯଦି ଅନ୍ୟ କୌଣସି ଦେଶକୁ ଯାଆନ୍ତି, ତାହେଲେ ସେମାନଙ୍କୁ ସେହି ଦେଶର ନିୟମ ବୁଝିବାକୁ ଅଡ଼ୁଆ ହୋଇଥାଏ। ଏହିପରି ଏକ ନିୟମ ହେଉଛି ରାସ୍ତାରେ ଗାଡ଼ି ଚଲାଇବା। ବିଶ୍ୱର କିଛି ଦେଶରେ ନିୟମ ରହିଛି ରାସ୍ତାର ବାମ ପଟେ ଗାଡ଼ି ଚଳାଇବା ପାଇଁ। ହେଲେ ଆଉ କିଛି ଦେଶରେ ଏମିତି ନିୟମ ରହିଛି ଯେ ସେଠାକାର ଲୋକେ ଡାହାଣ ପଟେ ଗାଡ଼ି ଚଳାଇବା ସହିତ ସେହି ପଟ ଦେଇ ଚାଲିବେ। ଏକ ୱେବସାଇଟ୍ ଅନୁସାରେ ବିଶ୍ୱର 35% ଲୋକ ବାମ ପାର୍ଶ୍ୱରେ ଡ୍ରାଇଭ୍ କରନ୍ତି। ଏହି ଲୋକମାନଙ୍କ ମଧ୍ୟରୁ ଅଧିକାଂଶ ସେହି ଦେଶରେ ବାସ କରନ୍ତି ଯେଉଁଠି ପୂର୍ବରୁ ବ୍ରିଟିଶ ଶାସନ ରହିଥିଲା। ବ୍ରିଟିଶ ଯୁଗରୁ ବାମ ପାର୍ଶ୍ୱରେ ଚାଲିବାର ଅଭ୍ୟାସ ରହିଛି ଏବଂ ଏହା ପଛର କାରଣ ମଧ୍ୟ ଆଶ୍ଚର୍ଯ୍ୟଜନକ। ତେବେ ଦର୍ଶକ ବନ୍ଧୁ, ଆଜି ଆମେ ଆପଣଙ୍କୁ ଜଣାଇବୁ ବାମ ପଟେ ଚାଲିବା ଆରମ୍ଭ ହେଲା କିପରି। ଏହାର ପ୍ରଥମ କାରଣ ହେଉଛି, ରାଜାମାନଙ୍କ ଶାସନ ସମୟରେ ଖଣ୍ଡାଧାରୀମାନେ ରାସ୍ତାର ବାମ ପାର୍ଶ୍ୱରେ ଘୋଡ଼ା ଗାଡ଼ି ଚଳାଉଥିଲେ। ଏହାର କାରଣ ହେଉଛି, ଅଧିକାଂଶ ଖଣ୍ଡାଧାରୀ ଡାହାଣ ହାତରେ ଖଣ୍ଡା ଧରୁଥିଲେ। ତେଣୁ ନିଜ ବାମ ପଟରୁ ଖଣ୍ଡା ବାହାର କରିବା ତାଙ୍କ ପାଇଁ ସହଜ ଥିଲା। ଡାହାଣ ହାତରେ ଅସ୍ତ୍ର ଧରି କୌଣସି ଆକସ୍ମିକ ବିପଦର ସାମ୍ନା କଲାବେଳେ ତାଙ୍କୁ ଏତେ ଅସୁବିଧା ହୁଏ ନାହିଁ। ଅନ୍ୟପଟେ ଯଦି ସେ ଡାହାଣ ପାର୍ଶ୍ୱରେ ଚାଲିଥାନ୍ତେ, ତେବେ ଡାହାଣ ହାତରେ ଖଣ୍ଡା ବାହାର କରିବା ପରେ ଓଲଟା ଅସ୍ତ୍ର ଚଲାଇବାକୁ ପଡ଼ିଥାନ୍ତା, ଯାହାକି କଷ୍ଟକର ଏବଂ ସମୟ ନଷ୍ଟ କରିଥାନ୍ତା। ଦ୍ୱିତୀୟ କାରଣ ହେଉଛି, ପୁରାତନ କାଳରେ ଅଶ୍ୱାରୋହୀମାନେ ଘୋଡ଼ାକୁ ବାମ ପାର୍ଶ୍ୱରୁ ଚଢ଼ୁଥିଲେ, କାରଣ ଖଣ୍ଡା ସେମାନଙ୍କ ବାମ ପାର୍ଶ୍ୱରେ ରହୁଥିଲା। ଏହି କାରଣରୁ ଡାହାଣ ପାର୍ଶ୍ୱରୁ ଆରୋହଣ କରିବା କଷ୍ଟସାଧ୍ୟ ଥିଲା। ଡାହାଣ ହାତରେ ଯୁଦ୍ଧ କରୁଥିବା କାରଣରୁ ସେମାନଙ୍କୁ ଘୋଡ଼ା ଚଢ଼ିବାର ସୁବିଧା ରହିବା ଦରକାର ଥିଲା। ଏହାର ଅନ୍ୟ ଏକ କାରଣ ବି ରହିଛି। ଇଂଲଣ୍ଡର ରାଣୀ ଏଲିଜାବେଥଙ୍କ ସମୟରେ କେବଳ ରାଜ ପରିବାରର ଲୋକମାନେ ବାମ ପାର୍ଶ୍ୱରେ ଚାଲିବାର ନିୟମ ଥିଲା, ଆଉ ସାଧାରଣ ଜନତା ଡାହାଣ ପାର୍ଶ୍ୱରେ ଚାଲୁଥିଲେ। ତେବେ ଏବେ ଜାଣନ୍ତୁ ଡାହାଣ ପାର୍ଶ୍ୱରେ ଗାଡ଼ି ଚଲାଇବା ଆରମ୍ଭ ହେଲା କିପରି। 1789 ଫରାସୀ ବିପ୍ଳବ ପରେ ଯେତେବେଳେ ଲୋକମାନଙ୍କ ହାତକୁ କ୍ଷମତା ଆସିବା ଆରମ୍ଭ କଲା, ସେତେବେଳେ ରାଜ ପରିବାର ମଧ୍ୟ ସାଧାରଣ ଜନତାଙ୍କ ସହ ଡାହାଣ ପାର୍ଶ୍ୱରେ ଚାଲିବାକୁ ବାଧ୍ୟ ହେଲେ। ଯଦି କେହି ବାମ ଆଡ଼କୁ ଗଲେ, ତାଙ୍କୁ ରାଜ ପରିବାର ବା ଅତି ଧନୀ ସମାଜର ବିବେଚନା କରାଯାଏ ଏବଂ ଜନସାଧାରଣ ତାଙ୍କୁ ଆକ୍ରମଣ କରିବେ ବୋଲି ଭୟ ରହିଲା। ଏହି କାରଣରୁ ଧନୀ ଲୋକମାନେ ମଧ୍ୟ ନିଜର ପରିଚୟ ଲୁଚାଇବା ପାଇଁ ଡାହାଣ ପାର୍ଶ୍ୱରୁ ଚାଲିବା ଆରମ୍ଭ କଲେ। ସେବେଠାରୁ ଯାନବାହନରେ ଥିବା ଷ୍ଟିଅରିଂ ଚକ ମଧ୍ୟ ବିଭିନ୍ନ ପାର୍ଶ୍ୱରେ ତିଆରି ହେବା ଆରମ୍ଭ କଲା। ଆଶା କରୁଛୁ ଦର୍ଶକ ବନ୍ଧୁ, ରାସ୍ତାରେ ଯିବାର ବାମ ଡାହାଣ ନିୟମ ସମ୍ପର୍କରେ ଆପଣ ବୁଝି ଯାଇଥିବେ। ଆଶା କରୁଛୁ ଏ ଭିଡ଼ିଓ ଆପଣଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ଯଦି ଭିଡ଼ିଓ ପସନ୍ଦ ଆସିଥାଏ, ଏହାକୁ ଅଧିକରୁ ଅଧିକ ସେୟାର କରନ୍ତୁ। ଏମିତି ଭିଡ଼ିଓ ଆଗକୁ ଆହୁରି ଦେଖିବା ପାଇଁ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇ ରୁହନ୍ତୁ।